ବର୍ତ୍ତମାନ ସମୟରେ ସୀମାରୁ ଆସିଲା ବଡ଼ ଖବର, ଚୀନକୁ ମିଳିବ ମୁଁତୋଡ଼ ଜବାବ। ଉତ୍ତର ଲଦାଖ ସୀମାରେ ହେଭି ଟ୍ୟାଙ୍କ ମୁତୟନ କଲା ଭାରତ। ଅଧିକ ପରିମାଣର ଯୁଦ୍ଧାସ୍ତ୍ର ସହ ବଢ଼ିଲା ସେନା ସଂଖ୍ୟା। ତେବେ ବଢୁଛି ଯୁଦ୍ଧ ଆଶଙ୍କା। ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ପଞ୍ଚମ କମାଣ୍ଡର ସ୍ତରୀୟ ଆଲୋଚନା ବି ବିଫଳ ହୋଇଛି ଏବଂ ଆଗକୁ ଯୁଦ୍ଧର ଆଶଙ୍କା ଅଧିକ ବଢ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୀମାରୁ ସମ୍ପୂର୍ଣ୍ଣ ସେନା ଅପସାରଣ ପାଇଁ ରାଜି ହେଉନାହିଁ ଚୀନ। ଏହାକୁ ଦୃଷ୍ଟିରେ ରଖି ଉତ୍ତର ଲଦାଖରେ ଟ୍ୟାଙ୍କ ଓ ଭାରୀ ଅସ୍ତ୍ର ମୁତୟନ କରିଛି ଭାରତ। ଚୀନର ଯେକୌଣସି ପ୍ରକାର ଉଦ୍ୟମର କଡ଼ା ଜବାବ ଦେବାକୁ ଜୋରଦାର ପ୍ରସ୍ତୁତି କରୁଛି ଭାରତ। ଜାତୀୟ ଖବର ଏଜେନ୍ସି ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି ଯେ ଟି-19 ରେଜିମେଣ୍ଟ ସହ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରାଯାଇଛି। ଲଦାଖର ଦୌଲତ ବେଗ ଓଲ୍ଡି ଓ ଡେପସାଙ୍ଗ ଅଞ୍ଚଳରେ 17,000ରୁ ଅଧିକ ସୈନ୍ୟ ମୁତୟନ କରିଛି ବେଜିଂ। ଚୀନ ସେନା ପ୍ରତ୍ୟେକ ଆଚରଣ ପ୍ରତି ତୀକ୍ଷ୍ଣ ନଜର ରଖିଛି ଭାରତ। ସ୍ଥଳଭାଗରେ ଓ ଆକାଶ ମାର୍ଗରୁ କଡ଼ା ନଜର ରଖାଯାଇଛି। ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ରବିବାର ଶେଷ ହୋଇଥିଲା। ହେଲେ ଏହି ବୈଠକରୁ ସମ୍ପୂର୍ଣ୍ଣ ସେନା ଅପସାରଣ ନେଇ ଆଲୋଚନାରେ କୌଣସି ସୁଫଳ ମିଳିନାହିଁ। ଯଦିଓ ପୂର୍ବ ଆଲୋଚନାରେ ଉଭୟ ଦେଶ ସୀମାରୁ ସମ୍ପୂର୍ଣ୍ଣ ରୂପେ ସେନା ଅପସାରଣ କରିବାକୁ ରାଜି ହୋଇଥିଲେ, ହେଲେ ବେଜିଂ ଏହି ପ୍ରତିଶ୍ରୁତି ରଖିବା ଆଗ୍ରହ ଦେଖାଉନଥିବା ପରିଲକ୍ଷିତ ହେଉଛି। ତେବେ ପଙ୍ଗୋଙ୍ଗ ହ୍ରଦ ଅଞ୍ଚଳକୁ ନେଇ ଆଲୋଚନା ମଧ୍ୟ ଆଗକୁ ବଢ଼ିପାରୁନାହିଁ। ସେନାରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ କରିବାକୁ ବାରମ୍ବାର ବେଜିଂକୁ କହିସାରିଛି ଭାରତ, ହେଲେ ଏହାକୁ ମାନିବାକୁ ନାରାଜ ଚୀନ। ତେବେ ସରକାରୀ ସୂତ୍ର ଆଧାରରେ ଏଏନ୍ଆଇ ପକ୍ଷରୁ ପ୍ରକାଶିତ ଖବରରେ କୁହାଯାଇଛି ଯେ ଏହି ଅଞ୍ଚଳରେ ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏର କୌଣସି ନଖରାମିକୁ ଜବାବ ଦେବାକୁ ଭାରତୀୟ ସେନା ପୂରା ପ୍ରସ୍ତୁତ ରହିଛି। ଚୀନ ସେନା ଏପ୍ରିଲରୁ ମେ ମାସ ମଧ୍ୟରେ ଏଠାରେ ପହଞ୍ଚିବା ପରେ PP-10ରୁ PP-13 ପର୍ଯ୍ୟନ୍ତ ଅଞ୍ଚଳକୁ ପୂରା ନିଜ ନଜରରେ ରଖିଛି ଭାରତୀୟ ସେନା। ଚୀନ୍ ସେନାକୁ ମୁକାବିଲା କରିବା ପାଇଁ ଭାରତୀୟ ସେନାର ମାଉଣ୍ଟେନ୍ ବ୍ରିଗେଡ୍ ଓ ଆର୍ମଡ ବ୍ରିଗେଡର ପ୍ରାୟ 15,000 ସେନା ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ସହ କିଛି ଟ୍ୟାଙ୍କ ରେଜିମେଣ୍ଟ ମଧ୍ୟ ସେଠାକୁ ପଠାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଆଉ ଚୀନ ମଧ୍ୟରେ ଉତ୍ତେଜନା। ସୀମାରେ ଟି-90 ଟ୍ୟାଙ୍କ ଓ ମାଉଣ୍ଟେନ୍ ରେଜିମେଣ୍ଟ ମୁତୟନ କରାଯାଇଛି ଆଉ ବଢୁଛି ଆଗକୁ ଯୁଦ୍ଧର ଆଶଙ୍କା। ତେବେ ଏହା ଥିଲା ସୀମାର ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।